ନିର୍ବାଚନ ପାଇଁ ଜୋରଦାର ହେଉଛି ପ୍ରଚାର। କୋରାପୁଟ ଦଶମନ୍ତପୁର ବ୍ଲକ ଗୌଡ଼କଣ୍ଟା ଗାଁ ନିକଟରେ କର୍ମୀ ସମ୍ମିଳନୀ କରିଛି ଦଳ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସାଂସଦ ସପ୍ତଗିରି ଉଲାକା, ବିଧାୟକ ତାରାପ୍ରସାଦ ବାହିନୀପତି, ଲକ୍ଷ୍ମୀପୁର ବିଧାୟକ ପ୍ରାର୍ଥୀ ପବିତ୍ର ସାଉନ୍ତା, କଂଗ୍ରେସର ଅନେକ ନେତା ଓ କର୍ମୀ। ରାଧାକୃଷ୍ଣ ମନ୍ଦିର ଛକରୁ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିବା ସହ ସଭାସ୍ଥଳରେ ପହଞ୍ଚିଥିଲେ ସମସ୍ତ ଅତିଥି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହିତ ଚଳିତ ନିର୍ବାଚନରେ କଂଗ୍ରେସକୁ ଭୋଟ ଦେବାକୁ ଲୋକଙ୍କୁ ଆହ୍ୱାନ କରିଛନ୍ତି।
ଏଇଠି ପ୍ରଚାର ପାଇଁ ଆମେ ସବୁ ବ୍ଲକ ଗସ୍ତ କରୁଛୁ ଆଣ୍ଡ ଆଜି ଦଶମନ୍ତପୁରରେ ଗସ୍ତ ହେଇଛି। ଏଇଠି ଏଟା ଲୋକମାନଙ୍କ ପାଖେ କଂଗ୍ରେସର ଯୋଉ ଗ୍ୟାରେଣ୍ଟି ଗୁଡ଼ାକ ସେଇଟା ଜଣାଇବା ପାଇଁ ଆମେ ଆସିଛୁ ଏଇଠି। ପୁଣି ଯୋଉ 25 ବର୍ଷର ନବୀନ ବାବୁଙ୍କ ସରକାର ମିସ୍ ଗଭର୍ଣ୍ଣାନ୍ସ, ପୁଣି 10 ବର୍ଷର ମୋଦି ସରକାରର ମିସ୍ ଗଭର୍ଣ୍ଣାନ୍ସ ଫେଲିୟର, ସେଇଟା ଲୋକ ପାଖେ ପହଞ୍ଚିବୁ। ଅନଡିଭାଇଡ କୋରାପୁଟ ଡିଷ୍ଟ୍ରିକ୍ଟର ସ୍ଥିତି ବହୁତ ଭଲ ଅଛି। ଆମେ ପ୍ରଚାରରେ ବହୁତ ଆଗ୍ରହରେ ବି ଅଛୁ।
ଭାଲୁ ହେଉଛି ଦଶମନ୍ତପୁରର। ଏଇଠି ନିଶ୍ଚିତ ଭାବରେ ଏମଏଲଏ, ଏମପି ଲୋକଙ୍କର ଯୋଉ ମୋ ପ୍ରତି ସ୍ନେହ ଶ୍ରଦ୍ଧା କଂଗ୍ରେସ ପ୍ରତି ରହିଛି ଏବଂ ସାଆନ୍ତା ଯିଏ ଆମର କଂଗ୍ରେସ କ୍ୟାଣ୍ଡିଡେଟ୍, ତାଙ୍କ ପ୍ରତି ଯୋଉ ଲୋକଙ୍କର ଶ୍ରଦ୍ଧା ରହିଛି, ନିଶ୍ଚିତ ଭାବରେ ଏମଏଲଏ, ଏମପି ଜୟଯୁକ୍ତ ହେବେ, କୌଣସି ସନ୍ଦେହ ନାହିଁ।
ସରକାରଙ୍କ ଯାହା ମୌଳିକ ସୁବିଧା ସୁଯୋଗ ଅଛି, ଯାହା ଗ୍ରାମାଞ୍ଚଳରେ ପହଞ୍ଚି ପାରୁନାହିଁ, ତାକୁ କେମିତି ସୁରୁଖୁରୁରେ ପଞ୍ଚାୟତ ଆରମ୍ଭ କରି ଗ୍ରାମ ପର୍ଯ୍ୟନ୍ତ, ପଲ୍ଲୀ ପର୍ଯ୍ୟନ୍ତ କେମିତି ପହଞ୍ଚା ଯାଇପାରିବ, କେମିତି ଲୋକ ପାଇପାରିବେ, କେମିତି ଉପଭୋକ୍ତା ମାନେ ଲୋକ କେମିତି ଉପଭୋଗ କରିପାରିବେ, ସେ ଉପରେ ଆସନରେ ଚିନ୍ତା କରାଯିବ ଏବଂ କାର୍ଯ୍ୟ କରାଯିବ।